ବୌଦ୍ଧ ଜିଲ୍ଲା କଣ୍ଟାମାଳ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପକ୍ଷରୁ ପାଣି ପଞ୍ଚାୟତ ବୈଠକ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କଣ୍ଟାମାଳଠାରେ ପାଣି ପଞ୍ଚାୟତର ବୈଠକ ଅନୁଷ୍ଠିତ ହୋଇଛି। ଏହି ପ୍ରସ୍ତୁତି ବୈଠକରେ ମୁଖ୍ୟ ଅତିଥି କଣ୍ଟାମାଳ ବିଧାୟକ କହ୍ନାଇ ଚରଣ ଡାଙ୍ଗ, ସମ୍ମାନିତ ଅତିଥି ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ସଦସ୍ୟା ସୁମିତ୍ରା ସାହୁ, 2 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ପଦ୍ମାଳୟା ପ୍ରଧାନ, ବୌଦ୍ଧ ଜିଲ୍ଲା MI Manoranjan divisional officer Boudh, assistant horticulture Gobinda Chandra Sethi, AE Biswabhusan Majhi ମଞ୍ଚ ପରିଚାଳନା କରିଥିଲେ। ଏଇ କଣ୍ଟାମାଳ ଧାରଣୀ କିଷାନ, ଏଇ ବୌଦ୍ଧ ସନ୍ତୋଷ କୁମାର ମହାପାତ୍ର, ଜେଇ ପ୍ରଦୀପ କୁମାର ମେହେର, ଏଇ ପୁରୁଣା କଟକ ରମେଶ ଚନ୍ଦ୍ର ରାଉତ, ଏଇ ପୁରୁଣା କଟକ ରାକେଶ କୁମାର ସେଠୀ, ଡିପିଏମ୍ ବିଶ୍ୱଭୂଷଣ ମିଶ୍ର ଓ ପାଣି ପଞ୍ଚାୟତର ସମସ୍ତ ସଭାପତି, ସେକ୍ରେଟାରୀ, ମେମ୍ବର ବିଭିନ୍ନ ପାଣି ପଞ୍ଚାୟତରୁ ଆସି ଉପସ୍ଥିତ ଥିଲେ। ବୌଦ୍ଧରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆଜି ଇନେ ଯେନ୍ଟା ହେଲା, ଏଇଟା ଏମ୍ଆଇପି ତରଫରୁ ଅଛି, କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ। ପୁଣି 25 ତାରିଖରେ ଅଛି ଆମର ଇରିଗେସନ୍ ଡିପାର୍ଟମେଣ୍ଟ, 25 ତାରିଖ ଅଛି ଲିଫ୍ଟ ଅଛି ରାମଗଡ଼ରେ ବି ଅଛି, ତ ବୌଦ୍ଧରେ ଅଛି 25 ତାରିଖ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ। ଆଉ ତ ବିଭିନ୍ନ ଦିନରେ ବିଭିନ୍ନ ବିଭାଗ ତରଫରୁ ବିଭାଗ କରାଯାଉଛି। ଉଦ୍ଦେଶ୍ୟ ହେଲା, ଯେନ୍ ଆମର ଲିମିଟେଡ଼ ସୋର୍ସ ଅଛି ପାଣି, ଗୋଟେ ଏମ୍ଆଇପି ହେଲା, ମେଗା ଲିଫ୍ଟ ପ୍ରୋଜେକ୍ଟ ହେଲା କି ମାନେ ଡ୍ୟାମ୍ ହେଲା କି ବ୍ୟାରେଜ୍ ବି ଯାହା ହେଲା, ଡ୍ୟାମ୍ ତ ନାଇଁ ନ, ବ୍ୟାରେଜ୍ ଗୁଡ଼ାକ ଅଛି, ଏମ୍ଆଇପି ପ୍ରୋଜେକ୍ଟ ଅଛି, ସେ ତାର ପାଣିକେ ଠିକ୍ ଭାବରେ କେମିତି ସମସ୍ତେ ପାଇବେ, ସୁଷମ ବଣ୍ଟନ ସୁପରିଚାଳିତ ଢଙ୍ଗରେ ଗୋଟେ କରିବେ, କେହି ଯେମିତି ଝଗଡ଼ାପାତି ନାଇଁ ହେବେ। ହେଲେ ପଞ୍ଚାୟତ ଗଠନ, ପାଣି ପଞ୍ଚାୟତ ଗଠନ କରିବ, ସେଟା ବି ଇଲେକ୍ଟେବଲ୍ ଦେଇକିରି ଆସୁଛନ୍। ସେମାନେ ଠିକ୍ ଭାବରେ ସମସ୍ତେ ଯେମିତି ଚାଷୀମାନେ ପାଣି ପାଇପାରିବେ। ତାଙ୍କୁ ସେ ଭିତରେ ଆଉ ଗୋଟେ ଜିନିଷ ବି କୁହାଯାଉଛି ଯେ ଏଇ ପାଣିକେ ଖରିଫ ଋତୁରେ ତୁମେ ଧାନ ଲାଗି ଯେତେ କର, ପାଣିକେ ବଞ୍ଚେଇକି ରଖିଥାଅ ଯେ ଯେମିତି ରବି ଋତୁରେ ଅଲଗା ଅର୍ଥକାରୀ ଅଳ୍ପ ଖର୍ଚ୍ଚରେ ଯେନ୍ଟା କରୁଛନ୍, ଅଳ୍ପ ପାଣି ଖର୍ଚ୍ଚରେ ଅର୍ଥକାରୀ ଫସଲ ହେଇପାରବା, ଯେମିତି ଆଳୁ, ଟମାଟୋ, ଆମର କୋବି, ଏଇସବୁ ଜିନିଷ ଗୁଡ଼ାକ ନୂଆ ନୂଆ ଜିନିଷ। ଆଉ ଗୋଟେ ଜିନିଷ ହେଉଛି ଫ୍ଲୋରିକଲଚର ମଧ୍ୟ ବର୍ତ୍ତମାନ ସମସ୍ତେ ପାଇବାକୁ ଆଗ୍ରହ ହେଉଛନ୍ତି। ଫ୍ଲୋରିକଲଚର ମାନେ ତାର ମହତ୍ଵ ଏତେ ବଢ଼ିଯାଇଛି ଫ୍ଲୋରିକଲଚର ଯେ ସମସ୍ତେ ଏକର ଏକର ଜମି ଲିଜ୍ ନେଇକରି କେତେ ଜାଗାରେ ନିଜର ଜମି ମାନେ ଜମି କିଣିକିରି ମଧ୍ୟ କରୁଛନ୍। ଏଇଟା ଯାଉଛି, ଏଇଟା ବିଭିନ୍ନ ଦେଶର ରାଜଧାନୀମାନଙ୍କୁ ବି ଯାଉଛି, ବିଭିନ୍ନ ଇଏ ମାନେ ଫୁଲର ଏତେ ଚାହିଦା ବଢ଼ିଯାଇଛି। ତ ସେଥିଲାଗି କଥା ହେଲା, ଅଳ୍ପ ପାଣି ଖର୍ଚ୍ଚରେ ଭଲ ଦୁଇ ପଇସା ଚାଷୀମାନେ ଯେମିତି ପାଇପାରିବେ, ସେଟା ବିନା ଝାମେଲାରେ। ସେଥିଲାଗି ପ୍ରପର୍ ଡିଷ୍ଟ୍ରିବ୍ୟୁସନ୍ କେମିତି ହେଇପାରବା, ଏଇ ଉଦ୍ଦେଶ୍ୟରେ ହିଁ ପାଣି ପକେଇ କରାଯାଉଛି। ଆଉ ଆଗରୁ ତ କହିଲା କି ଆମର ଯେନ୍ ବିଗତ ସରକାର କହିଥିଲେ ଯେ ଆମେ 35% ଜଳସେଚନ କରିମୁ ବୋଲିକିରି, କିନ୍ତୁ କେତେ ହେଇଛି ଆପଣମାନେ ଜାଣିଛନ୍ତି, 2ରୁ 3% ଅଧିକା ନାହିଁ। ତେଣୁ ଏଇ ସରକାର ଆମର ଯେହେତୁ ଚାଷୀ ଏବଂ ଚାଷ ଲାଗି ସମର୍ପିତ, ସେଥିଲାଗି ଚାଷୀମାନଙ୍କର ଉନ୍ନତି ଲାଗି 3100 ଟଙ୍କା କୁଇଣ୍ଟାଲ ଧାନ ଦେଇକି ସେମାନେ ଏଇଟା ଚାଲାଣ ବି ମଣ୍ଡିମାନଙ୍କୁ ନେଲେନି ବି ଲୋକ। ତ ସେଥିରେ ଚାଷୀ ଚାଷର ଉନ୍ନତି ଲାଗି ସରକାର ଯେହେତୁ ସମର୍ପିତ ଅଛନ୍ତି, ସେ ବିଷୟରେ ଆଲୋଚନା ହେଲା। ବାଇରେ କୁହାଗଲା ଯେ ଏଇ ଅଞ୍ଚଳରେ ଯେହେତୁ ସେମିତି ବଡ଼ ପ୍ରୋଜେକ୍ଟ କିଛି ନାହିଁ ନ, ଖାଲି ମେଗା ପ୍ରୋଜେକ୍ଟ ଜାଗାରେ ପାଣି ପାଉଛେ, ଖଡ଼ଙ୍ଗର ସାଡ଼େଙ୍ଗଠାରେ ଗୋଟେ ଯଦି ଡ୍ୟାମ୍ କରାଯିବା, ତାହେଲେ ସେଟା ପାଣିଟା ପୁରା ଆମର ବରମୁଣ୍ଡା ଏରିଆ ତକ ବି ଯାଇପାରିବ। ତ ସେଟା ବର୍ତ୍ତମାନ ଯେନ୍ ଇଏ ଥିଲା, ପ୍ରତିବନ୍ଧକ ଥିଲା ମହାନଦୀ ଟ୍ରିବ୍ୟୁନାଲ, ସେଟା ଦୂର ହେବାକୁ ଯାଉଛି। ଯେହେତୁ ଉଭୟ ରାଜ୍ୟ ସରକାର, ଓଡ଼ିଶା ଏବଂ ଛତିଶଗଡ଼, ଗୋଟେ ବିଜେପି ପରିଚାଳିତ ଶାସନ ସେଟା ଚାଲିଛି, ସେମାନେ ମନସ୍ଥ କଲେଣି ଯେ ତାକୁ ଅତି ଶୀଘ୍ର ଏଟାକୁ ଡିସ୍ପ୍ୟୁଟ୍ଟାକୁ ଦୂର କରିଦେବା। ସେଟା ଦୂର ହେଇଗଲେ ଆମର ଡ୍ୟାମ୍ ହେବା ଲାଗି ଆଉ କୌଣସି ପ୍ରତିବନ୍ଧକ ନାହିଁ ସେମିତି। ଏଥିର୍ଲାଗି ବି ଅସଲ କଥା ହେଲା ଚାଷ ଆଉ ଚାଷୀର ଲାଗି।
ଏମ୍ଆଇପି ଗୁଡ଼ାର ରକ୍ଷଣାବେକ୍ଷଣ କରାହେଉଛି ପିରିୟଡ଼ିକାଲି, ଯେଉଁଠି ଦରକାର ହେଉଛି ସେ ତା'ର ସ୍କିମ୍ ଅନୁସାରେ ରକ୍ଷଣାବେକ୍ଷଣ କରାହେଉଛି। ଆଉ ପ୍ରାୟ ଆମର ଏଠି ଆମର 10ଟା ପ୍ରୋଜେକ୍ଟ ଅଫିସର ମାଧ୍ୟମରେ ନିଆହେଇଛି। ସେଗୁଡ଼ାକ ଆମର ଯେମିତି ଆପଣ କହୁଛି।